ହ୍ୟାଲୋ ଦୋସ୍ତ, good morning to all of you. ମୁଁ ସଚିଦା ଏଜୁ କ୍ଲାସ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଇଆର୍ପିରେ ଆମେ କେମିତି ଆସାଇନ୍ କରିବା ଟିଚରଙ୍କୁ ମାର୍କ ଏଣ୍ଟ୍ରି କରିବା ପାଇଁ, ଆଉ ସେକ୍ସନ୍ ମଧ୍ୟ ଷ୍ଟୁଡେଣ୍ଟଙ୍କର କେମିତି ଆସାଇନ୍ କରିବା। ତ ତା ପାଇଁ ଆମକୁ ପ୍ରଥମେ କେମିତି କ'ଣ କରିବାକୁ ହେବ ଦେଖନ୍ତୁ। ଏଇପରିକା ଆମକୁ ଆସିବା ପାଇଁ କ'ଣ କରିବାକୁ ପଡ଼ିବ ପ୍ରଥମେ ନା, ଆମକୁ ୟୁଜର ନେମ୍ ପାସୱାର୍ଡ଼ ଦେବାର ଅଛି। ନିଜ ସ୍କୁଲର ଆଡ଼ମିନ୍ ୟୁଜର ନେମ୍ ପାସୱାର୍ଡ଼ ଦେବାର ଅଛି। ତାପରେ ସ୍କୁଲ ସିଲେକ୍ଟ କରିବାର ଅଛି। ସ୍କୁଲ ସିଲେକ୍ଟ କଲା ପରେ ଏଠି କ୍ୟାପଚା ଦେଇଦେବାର ଅଛି, ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ କଲା ପରେ ଏହିପରିକା ଗେଟୱେ ଆସିବ, ଯେଉଁଥିରେ କି ଆମକୁ ଏକାଡେମିକ୍ ଉପରେ କ୍ଲିକ୍ କରିବାର ଅଛି। ଏକାଡେମିକ୍ ଉପରେ କ୍ଲିକ୍ କଲା ପରେ ଏହିପରିକା ଗୋଟେ ପେଜ୍ ଆସିଯିବ, ନ୍ୟୁ ପେଜ୍ ଆସିବ। ନ୍ୟୁ ପେଜ୍ ଆସିଲା ପରେ ଆମକୁ ଆସାଇନମେଣ୍ଟ ଉପରକୁ ଯିବାର ଅଛି, ଦେନ୍ ଟିଚର ଆସାଇନମେଣ୍ଟ କରିବାର ଅଛି। ଟିଚର ଆସାଇନମେଣ୍ଟ କଲା ପରେ ପ୍ରତ୍ୟେକ କ୍ଲାସ୍ ପାଇଁ ଟିଚର ଆସାଇନ୍ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଲାସ୍ରେ ଟିଚର କେମିତି ଆସାଇନ୍ କରିବେ ନା, ଆସାଇନ୍ ସବଜେକ୍ଟ ଟିଚର ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରିକା ଆସିଯିବ। ଏହିପରିକା ଆସିଲା ପରେ ତାପରେ ଏଠି ସବଜେକ୍ଟ ଦେଖିକି ଆପଣ ଯେଉଁ ସବଜେକ୍ଟ ଟିଚର ତାଙ୍କର ଏଠି ଆପଣ ସିଲେକ୍ଟ କରିଦେଇପାରିବେ। ସେଇ ଉପରେ କ୍ଲିକ୍ କଲେ ଡ୍ରପ୍ ଡାଉନ୍ ଆସିବ, ତା ଉପରୁ ଗୋଟେ ନେଇକି କ୍ଲିକ୍ କରି ଦେଇପାରିବେ ଆପଣ। ତାପରେ ଆଟେଣ୍ଡାନ୍ସ ପାଇଁ ମଧ୍ୟ ଗୋଟେ ଟିଚରକୁ ଆସାଇନ୍ କରିପାରିବେ। ଏତିକି କଲା ପରେ ସେଭ୍ କରିଦେବେ। ସେଭ୍ କଲା ପରେ ସେ ଟିଚରଙ୍କୁ ସେଇ ସବଜେକ୍ଟ ଆସାଇନ୍ ହେଇଗଲା। ଏମିତି ସବୁ ସବଜେକ୍ଟ, ସବୁ କ୍ଲାସ୍ ପାଇଁ ସେଇ ଟିଚରଙ୍କର ଆସାଇନମେଣ୍ଟ କରିଦେବେ। ଆଉ ଗୋଟେ ଜିନିଷ ହେଉଛି ସେକ୍ସନ ଆସାଇନମେଣ୍ଟ। ସେକ୍ସନ କେମିତି ଷ୍ଟୁଡେଣ୍ଟଙ୍କର ଆସାଇନ୍ କରିବେ? ସେକ୍ସନ କେମିତି କରିବେ ନା, ଏଠୁ ଯାଇକି ସେକ୍ସନ ଉପରେ କ୍ଲିକ୍ କରିକି ତା ଉପରେ ସେଇ ଷ୍ଟୁଡେଣ୍ଟର ରୋଲ ନମ୍ବର ଏଠି ପକାଇବେ ଆଉ ତାପରେ ସେଭ୍ ସେକ୍ସନ କରିଦେବେ। ସେତିକିରେ ସେ ସେକ୍ସନ ହିସାବରେ ସେଭ୍ ହେଇଯିବ। ଏଇ ଏତିକି ହିଁ ଜିନିଷ ଯେଉଁଟାକି କରିବା ପାଇଁ ଅଛି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ,